ଜୟ ଗୁରୁଦେବ, ଜୟ ଶ୍ରୀ ମହାକାଲ। ଆଜି ମୁଁ ଆପଣମାନଙ୍କୁ ଆଉ ଏକ ଭଲ ମନ୍ତ୍ର ଦେବାକୁ ଯାଉଛି। ସେ ମନ୍ତ୍ରରେ ଆପଣ କ'ଣ କରିବେ ନା, ଆପଣଙ୍କର ମନ୍ତ୍ର ସିଦ୍ଧି ହେଉନାହିଁ। କାହିଁକି ହେଉନାହିଁ? କାରଣ ମନ୍ତ୍ର ଆଜ୍ଞା ସମସ୍ତେ ଦିଅନ୍ତି, କିନ୍ତୁ ମୂଳ ବିଧିବିଧାନ କେହି କହନ୍ତି ନାହିଁ। ମନ୍ତ୍ର କେମିତି ଜପିଲେ ସିଦ୍ଧି ହେବ, ମନ୍ତ୍ର କାହା ଉପରେ ବସିକି ଜପ କଲେ ସିଦ୍ଧି ହେବ, ମନ୍ତ୍ରର ଶକ୍ତି ଆପଣ ଜପି ଚାଲିଛନ୍ତି ଯାଉଛି କୁଆଡ଼େ, କାହିଁକି ମନ୍ତ୍ର ସିଦ୍ଧି ହେଉନାହିଁ, କାହିଁକି ମନ୍ତ୍ର କାମ କରୁନାହିଁ। ମନ୍ତ୍ର ଜପିବାକୁ ହେଲେ ଆପଣଙ୍କର ଆସନ ଶୁଦ୍ଧି କରିବାକୁ ପଡ଼ିଥାଏ ଏବଂ ଆସନ ବନ୍ଧନ କରିବାକୁ ପଡ଼ିଥାଏ। ତେବେ କେତୋଟି ଆସନ ଅଛି ଆମେ ଆଗ ଜାଣିବା। କେଉଁ ଆସନରେ ବସି କେଉଁ ମନ୍ତ୍ର ପଢ଼ିଲେ କ'ଣ ଫଳ ପ୍ରାପ୍ତ ହୁଏ। ପ୍ରଥମ ଆସନ ହରିଣ ଛାଲ। ହରିଣ ଛାଲରେ ବସିକି ଯଦି ଆପଣ ଯେକୌଣସି ମନ୍ତ୍ର ଜପ କରନ୍ତି, ଅଳ୍ପ ଦିନରେ ସିଦ୍ଧି ହୁଏ ଏବଂ ସର୍ବଶକ୍ତି ପ୍ରଦାନ କରିଥାଏ। ପ୍ରଥମ ଆସନ ହରିଣ ଚର୍ମର ଆସନ। ହରିଣ ଚର୍ମର ଆସନରେ ବସିକି ଆପଣ ଯେକୌଣସି ମନ୍ତ୍ର ଜପିବେ, ସେ ମନ୍ତ୍ର ଅଳ୍ପ ସମୟରେ ସିଦ୍ଧି ହେଇଥାଏ। ଦ୍ୱିତୀୟ ଆସନ କମଳ ଆସନ। କଳା କମଳର ଆସନରେ ବସିକି ଆମେ ଯେକୌଣସି ମନ୍ତ୍ର କରିବା, ସିଏ ମଧ୍ୟ ସିଦ୍ଧି ପ୍ରାପ୍ତ ଦେଇଥାଏ। ତୃତୀୟ ଆସନ ହେଲା କୁଶ ଆସନ ବା ତାଳପତ୍ରରେ ଯେଉଁ ତିଆରି ଆସନ, ସେ ଆସନରେ ବସିକି ଆମେ ଯଦି ସିଦ୍ଧି କରିବା, ସିଦ୍ଧି ହେଇଥାଏ। ଚତୁର୍ଥ ଆସନ ହେଲା ଆମର ଯେଉଁ ବଜାରରେ ମିଳୁଥିବା କିଣା ଆସନ। ଏଥିରେ ସିଦ୍ଧି ହେଇଥାଏ, କିନ୍ତୁ ବହୁତ ଡେରିରେ ସିଦ୍ଧି ହୁଏ। ଆମେ ମନ୍ତ୍ର ପଢ଼ି ଚାଲୁଛେ, କିନ୍ତୁ ମନ୍ତ୍ର ଶକ୍ତି ଆମକୁ ପ୍ରାପ୍ତ ହେଉନି। କାହିଁକି ହେଉନି ନା, ଆମେ କେବଳ ଆସନରେ ବସିକି ହିଁ ମନ୍ତ୍ର ପଢ଼ି ଚାଲିଛେ। ଆମେ ଜାଣିଛେ ଆସନରେ ବସିକି ମନ୍ତ୍ର ସିଦ୍ଧି କଲେ ସିଦ୍ଧି ହେଇଯିବ, କିନ୍ତୁ ଏଠି ଗୋଟେ ଅସୁବିଧା ରହୁଛି କ'ଣ ନା, ଆପଣ ଆସନରେ ବସିକି ମନ୍ତ୍ର ଜପି କରି ଚାଲିଛନ୍ତି, କିନ୍ତୁ ମନ୍ତ୍ର ଆପଣଙ୍କର ଚୋରି ହେଇଯାଏ। ଜାଣିଥିବା ଲୋକମାନେ ଯେ ସବୁ ଲାଇନରେ ଅଛନ୍ତି, ତନ୍ତ୍ରମନ୍ତ୍ର ଯେଉଁମାନେ କରୁଛନ୍ତି, ସେମାନେ ଜାଣିଛନ୍ତି ଆସନ କେମିତି ବନ୍ଧାଯାଏ, ଆସନ କେମିତି ଖୋଲାଯାଏ, ଆସନ କେମିତି ଶୁଦ୍ଧି କରାଯାଏ ଏବଂ ଶରୀର ଶୁଦ୍ଧି କେମିତି କରାଯାଏ। ଏସବୁ ଜାଣିକି ସେମାନେ କରିଥିବାରୁ ତାଙ୍କ ମନ୍ତ୍ରରେ ସିଦ୍ଧି ହେଉଛି ଏବଂ ସେମାନେ ସଫଳତା ପାଉଛନ୍ତି। ଏଭଳି ଗୁପ୍ତ କଥା ଆପଣଙ୍କୁ କେହି କହିବେନି। ଆପଣ କାହା ପାଖକୁ ଗଲେ ଶିଖିବାକୁ ମଧ୍ୟ ସେ ଆପଣଙ୍କୁ ଶିଖାଇବେ ନାହିଁ। ତେବେ ଆସନ୍ତୁ, ମୁଁ ଆଜି ଆପଣଙ୍କୁ ଆସନ ବାନ୍ଧିବାର ମନ୍ତ୍ର ଦେଉଛି। ଯଦି ଆପଣମାନେ ତନ୍ତ୍ରମନ୍ତ୍ର ଶିଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଦେଖନ୍ତୁ ମୂଳରୁ ଶେଷ ପର୍ଯ୍ୟନ୍ତ। କେମିତି କ'ଣ ହେବ ନହେବ ସବୁ ଗୋଟି ଗୋଟି କରିକି ଆପଣଙ୍କୁ ମନ୍ତ୍ର ଶିଖାଇବି ଏବଂ କାହିଁକି ମନ୍ତ୍ର କାମ ଦେଉନି, କାହିଁକି ସିଦ୍ଧି ହେଉନି, ତା'ର କାରଣ ମଧ୍ୟ ଆପଣଙ୍କୁ ଶିଖେଇବି। କାହିଁକି ଏବଂ କେଉଁ କାରଣରୁ ମୁଁ ଏ ମନ୍ତ୍ର ଲାଇନରେ ଆସିଲି, ଯଦି ଆପଣ ଜାଣିବାକୁ ଇଚ୍ଛା ରଖୁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ମୋର ଜୀବନର ସବୁ କଥା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହେଁ। ବହୁତ ବଡ଼ ଭିଡ଼ିଓ ହେଇଗଲାଣି, ଆଉ ବେଶୀ କଥାବାର୍ତ୍ତା ନକରି ଆସନ୍ତୁ ମନ୍ତ୍ର ଆଡ଼କୁ ଯିବା। ମନ୍ତ୍ରଟି ହେଲା: ଆସନ ବାନ୍ଧୁ ବାସନ ବାନ୍ଧୁ, ପୂରବ ବାନ୍ଧୁ ପଶ୍ଚିମ ବାନ୍ଧୁ, ଉତ୍ତର ବାନ୍ଧୁ ଦକ୍ଷିଣ ବାନ୍ଧୁ, ବାନ୍ଧ ଦେ ହନୁମନ୍ତ ବୀରା। ଟିକେ ସ୍ୱଚ୍ଛ ଜଳ କିମ୍ବା ଗଙ୍ଗା ଜଳ ଛିଞ୍ଚି ପ୍ରଥମେ ଆସନକୁ ଶୁଦ୍ଧି କରି ନିଅନ୍ତୁ। ତାପରେ ଏଇ ମନ୍ତ୍ର 7 ଥର ପଢ଼ି ଆସନକୁ ଫୁଙ୍କି ଦିଅନ୍ତୁ। ଆସନ ଆପଣଙ୍କର ବନ୍ଧା ହେଇଯିବ, ମାନେ ଯାହା ଆପଣ ମନ୍ତ୍ର ପଢ଼ିବେ ସେ ମନ୍ତ୍ର ଆଉ କୁଆଡ଼େ ଯିବନି। ତେବେ ଆସନ୍ତୁ ମନ୍ତ୍ରଟି ଆଉ ଥରେ ଆପଣମାନଙ୍କୁ ପଢ଼ିକି ଶୁଣେଇ ଦେଉଛି। ଆସନ ବାନ୍ଧୁ ବାସନ ବାନ୍ଧୁ, ପୂରବ ବାନ୍ଧୁ ପଶ୍ଚିମ ବାନ୍ଧୁ, ଉତ୍ତର ବାନ୍ଧୁ ଦକ୍ଷିଣ ବାନ୍ଧୁ, ବାନ୍ଧେ ହନୁମନ୍ତ ବୀରା। ମନ୍ତ୍ରଟି ମନେ ରଖନ୍ତୁ, 108 ଥର ଜପ କରି ନିଅନ୍ତୁ ଏବଂ କାର୍ଯ୍ୟରେ ଲଗାନ୍ତୁ, ନିଶ୍ଚୟ ସୁଫଳ ପାଇବେ। ଜୟ ଗୁରୁଦେବ, ଜୟ ଶ୍ରୀ ମହାକାଲ।